ବିଗତ ବର୍ଷ ପୁଲିସ ପାଇଁ ମାନେ ଚ୍ୟାଲେଞ୍ଜମୟ ଥିଲା, ତା ସତ୍ତ୍ୱେ ଯଦି ଆମେ ଆମ ନିଜର ଆତ୍ମ ଅନୁଶୀଳନ କରିବୁ, ତାହେଲେ ନିଶ୍ଚିତ ଭାବରେ ଯେଉଁ ରେଜଲ୍ଟ କଥା କହିବେ, ଅତି ଭଲ ମାତ୍ରାରେ ରେକର୍ଡ ରେଜଲ୍ଟ ବି ଅନେକ କ୍ଷେତ୍ରରେ ଆମେ ପାଇଛୁ। ଆମର ପ୍ରଥମ ଦାୟିତ୍ୱ ଯେଉଁଟା ମୁଁ ମୋ ଆଖି ଆଗରେ ରଖିଥିଲି ଯେ ଷ୍ଟ୍ରିଟ୍ କ୍ରାଇମ୍ କମେଇବାକୁ। ଯଦି ଆପଣ ଷ୍ଟ୍ରିଟ୍ କ୍ରାଇମ୍ ଅର୍ଥାତ୍ ସ୍ନାଚିଂ ଆଉ ପର୍ଟିକୁଲାରଲି ରବରି ଦେଖିବେ, ଯେଉଁ ମାତ୍ରାରେ ଲୋକ ଭୁବନେଶ୍ୱରରେ ଓ କଟକରେ ଗିରଫ ହେଇଛନ୍ତି, ଯେଉଁ ମାତ୍ରାରେ ପ୍ରପର୍ଟି, ସେ ମୋବାଇଲ ଫୋନ୍ଟିଏ ହଉ, ସୁନା ଚେନ୍ଟେ ହଉ ବା ମୋଟରସାଇକେଲ ହଉ, ଯେତିକି ପରିମାଣରେ ରିକଭରି ହେଇଛି ଏବଂ ମାଲିକମାନଙ୍କୁ ଫେରାଯାଇଛି, ସେଇଟା ନିଶ୍ଚିତ ରେକର୍ଡ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶେଷ କରି ଅର୍ଗାନାଇଜ କ୍ରାଇମ୍ କ୍ଷେତ୍ରରେ ଆପଣ ଦେଖିବେ, ଆମର ଅର୍ଗାନାଇଜ କ୍ରାଇମ୍ ଯେଉଁଟା ସାଧାରଣତଃ ଲୋକ କହନ୍ତି ହୁଏ, ପ୍ରାୟତଃ ନଥିଲା। କେବଳ ଯେଉଁ କହିଲେ ମଝିରେ କେଭିଏନ୍ ଗ୍ୟାଙ୍ଗ କଥା କହିଲେ, ଯେଉଁଟା ମୋର ଅଫ୍ ଟିକଟକ୍ ଗ୍ୟାଙ୍ଗ ଥିଲା, ତା ବିରୁଦ୍ଧରେ ବି ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ବନ୍ଧୁକ ସିଜର ଯଦି ଦେଖିବେ, ଭୁବନେଶ୍ୱର କଟକ ଦ୍ୱୈତନଗରର ଏଇଟା ରେକର୍ଡ ଥିଲା। 69 ବନ୍ଧୁକ ସିଜ୍ କରିଥିଲା କଟକ, 14 ବନ୍ଧୁକ ସିଜ୍ କରିଥିଲା ଭୁବନେଶ୍ୱର, ମୋଟ 83, ଯୋଉଟା ଗୋଟେ ଟାଇମ୍ ସର୍ବକାଳୀନ ରେକର୍ଡ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବ୍ରାଉନ ସୁଗାର କ୍ଷେତ୍ରରେ ଅପରେସନ ହ୍ୱାଇଟ୍ ସ୍ପାଇଡର ଏଠି ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା। 12 କେଜି 200 ଗ୍ରାମ ବ୍ରାଉନ ସୁଗାର ଜବତ ହେବା ସର୍ବକାଳୀନ ରେକର୍ଡ। ହୁଏତ ଆପଣମାନେ କହିପାରନ୍ତି, ଏଇଟା କ'ଣ କାରବାର ବା ବେପାର ବୃଦ୍ଧିର ଇଣ୍ଡିକେଟର ନୁହେଁ? ନା, ଆମେ ସ୍ପେଶାଲ ଫୋକସ୍ ନେଇ ବ୍ରାଉନ ସୁଗାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଭୁବନେଶ୍ୱରରେ କେବଳ 69 କେସ୍ ହେଇଥିଲା, ବହୁ ପରିମାଣରେ ଗଞ୍ଜେଇ ବି ଜବତ ହେଇଥିଲା। ଆପଣ ୟା ବ୍ୟତୀତ ଆମର ଗୋଟେ ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା ପୁଲିସକୁ ଜନାଭିମୁଖୀ କରିବାକୁ। ଅନେକ ନୂଆ ନୂଆ ଜିନିଷ ଆମେ ଆରମ୍ଭ କରିଥିଲୁ, ସିଏ ବସ୍ତିକୁ ଚାଲ ହଉ ବା ପୁଲିସ କ୍ଷେତ୍ରରେ ଟେକ୍ନୋଲୋଜିର ପ୍ରୟୋଗ ହଉ। ମନେ ଥିବ ଯେ କୋଭିଡ ସମୟରେ ଆମେ ଇ ପରମିଶନ, ଇ ପାସ୍ ଇତ୍ୟାଦି ଆରମ୍ଭ କରିଥିଲୁ, ଯୋଉଟା ବେଶ ଲୋକଙ୍କ ପାଇଁ ସୁବିଧାଜନକ ହେଇଥିଲା। ଦ୍ୱିତୀୟ ଲହର କୋଭିଡରେ ପୋଲିସର ଭୂମିକା ବିଷୟରେ ମୋତେ କହିବାର କୌଣସି ଆବଶ୍ୟକତା ନାହିଁ। କିଭଳିଆ କଷ୍ଟ ସହି ଜୀବନ ହାରି କମିଶନରେଟ ପୁଲିସ କାମ କରିଛି, ସେଟା ଆପଣମାନେ ହିଁ କହିପାରିବେ। ଆମର ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ବହୁତ ଆମେ ଆରମ୍ଭ କରିଥିଲୁ, ସେ ପିଓପିଡି ହଉ, ଆମର ଓସିପିଓ ହଉ ବା ଟିମ୍ 60 ହଉ, ଏମାନେ ବହୁତ ଭଲ କାମ କରିଥିଲେ। ତା ସାଙ୍ଗେ ସାଙ୍ଗେ ଏଇ ଯୋଉ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ହେଲା, ତା ଦେହରେ ଆମର ବସ୍ତି ସହିତ ସମ୍ପର୍କ ଆହୁରି ନିବିଡ଼ ହେଲା। ବହୁତ ମାତ୍ରାରେ ଏଇଟା ଅପରାଧ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଆମକୁ ସଫଳତା ଦେଇଥିଲା। ଆମର ଏଇ ସବୁ ଅଭିଯାନ ଆମେ ଜାରି ରଖିବୁ। ମୁଁ ଗତ ବର୍ଷ ବି କହିଥିଲି, ଯୋଉ ଭଲ ଜିନିଷ ଗୁଡ଼ିକ ଚାଲିଥିଲା, ସେ ସିନିୟର ସିଟିଜେନ ସେଲ୍ ହଉ ବା ପିଙ୍କ ଅଟୋ ହଉ ବା ପ୍ରିପେଡ୍ ଅଟୋ ହଉ, ତା ଦେହରୁ ସିନିୟର ସିଟିଜେନ ସେଲ୍କୁ ଆମେ ବେଶ ମାତ୍ରାରେ କାର୍ଯ୍ୟକ୍ଷମ କରିଛୁ। ଏସ୍ପିଓ ଗର୍ଲସ ତାର ବି କାର୍ଯ୍ୟକ୍ଷମ ସେଟା ହେଇଛି। ଯୋଉ କିଛି ଜିନିଷ ରହିଯାଇଥିଲା, ମୁଁ କଥା ଦଉଛି ଜାନୁଆରୀ ମାସରେ ସେଇଟା ଆମର ପ୍ରାୟୋରିଟି ରହିବ। ବାକି କଥା ହେଲା ଅପରାଧ ନିୟନ୍ତ୍ରଣର, ସେଇଟା ସବୁବେଳେ ଆମର ପ୍ରାୟୋରିଟି ହେଇ ରହିବ। ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଆମର ପ୍ରାୟୋରିଟି ହେଇ ରହିବ। ଅର୍ଗାନାଇଜ କ୍ରାଇମ୍, ଦାଦାବଟିକୁ ନା ଇତ୍ୟାଦି ଅଭିଯାନ ସବୁବେଳେ ପୋଲିସ ଖାତାରେ ଅଗ୍ରାଧିକାର ଲାଭ କରିବ। ତେଣୁ କମିଶନରେଟ ପୁଲିସ ରାଦର ଆପଣ ଦେଖିବେ 2022ରେ ଆହୁରି ତତ୍ପରତାର ସହିତ କାମ କରିବ ଏବଂ ପୁଲିସକୁ କେମିତି ଜନାଭିମୁଖୀ ଆହୁରି କରିହବ, ସେଥିପାଇଁ ଆହୁରି ଉଦ୍ୟମ କରିବ। ସେ ପ୍ରତିଶ୍ରୁତି କମିଶନର ହିସାବରେ ମୁଁ ଦଉଛି। କିଛି କିଛି ଜିନିଷ ରହିଲା, ଆପଣମାନେ ପ୍ରଶ୍ନ କରିପାରିବେ, ଅସମାହିତ। ଏପରିକି ସବୁଠୁ ଭଲ ଇନଭେଷ୍ଟିଗେଟିଂ ଏଜେନ୍ସି ବି ତା ସାମ୍ନାରେ ବି କିଛି ଜିନିଷ ଅସମାହିତ ପ୍ରଶ୍ନ ହେଇ ରହିଛି। ସିଏ ଆପଣ ଯାଆଁଳାର ଯୋଉ ଗାଡ଼ି ଭିତରୁ ବଡି ମିଳିବା ହଉ କି ବେଲେଶ୍ୱର ହତ୍ୟାକାଣ୍ଡ କଟକର ହଉ କି ଆପଣଙ୍କର ଯୋଉ କୁଆଖାଇ ପଠାର ହତ୍ୟାକାଣ୍ଡ ହଉ, ଏଇଟା ଠିକ କଥା ଯେ ଏପର୍ଯ୍ୟନ୍ତ ଏ କେସ୍ ଗୁଡ଼ିକ ଅସମାହିତ ହେଇ ରହିଛି। ତା ଅର୍ଥ ନୁହେଁ ଏଇଟା ପୋଲିସ ନଜର ଆଢୁଆଳରେ ରହିଛି। ତା ପାଇଁ ଯୋଉ ପ୍ରଚେଷ୍ଟା ଚାଲିବା କଥା, ସେଟା ସବୁବେଳେ ଜାରି ରହିଛି। ଆମର ଏବେ ବି ବିଶ୍ୱାସ ଅଛି, ହୁଏତ ଆମକୁ ସେଥିରେ ସଫଳତା ଆଜି ନହେଲେ କାଲି ମିଳିବ। ମୁଁ ପୁଣି ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ମିଡିଆ ବନ୍ଧୁଗଣ, ଯେଉଁମାନେ କି ଏତେ ସହାୟତା କଲେ, ଆମର ଭଲ ମନ୍ଦ ସବୁ କାମକୁ ଆମ ସାମ୍ନାକୁ ଆଣିଲେ, କାହିଁକିନା ସବୁବେଳେ ଗୋଟେ ଯୋଉ ପଜିଟିଭ କ୍ରିଟିସିଜମ ପରଫର୍ମାନ୍ସକୁ ବଢେଇଥାଏ। ସେ ପଜିଟିଭ କ୍ରିଟିସିଜମ ଆମେ ବି ଆପଣଙ୍କଠୁ ପାଇଛୁ ଆଉ ଆପଣଙ୍କର ବାହାବା ପାଇଛୁ, ଯୋଉଥିପାଇଁ ପୁରା କମିଶନରେଟ ପୁଲିସ ଯୋଉ ସବୁବେଳେ ମାନେ ଯୋଉ କହନ୍ତି ମୋଟିଭେଟେଡ ହେଇ କାମ କରିଛି, ସେ ମୋଟିଭେସନ ନିଶ୍ଚୟ ରହିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ 2022 ନବବର୍ଷର ପୁଣି ଅଭିନନ୍ଦନ ଜ୍ଞାପନ।